ଓଡ଼ିଶା ଅବକାରୀ ବିଭାଗର କମିଶନର ନରସିଂହ ଭୋଳ ଓ ଢେଙ୍କାନାଳ ଅବକାରୀ ମୁଖ୍ୟ ଅଧିକାରିଣୀଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ମଧ୍ୟସ୍ଥଳରେ ଥିବା କାଶୀପୁର, ନିହଲ ପ୍ରସାଦ ଓ କଣ୍ଟିରା ବ୍ରାହ୍ମଣୀ ନଦୀପଠାରେ ଚାଲିଥିବା ମଦ ପ୍ରସ୍ତୁତି ଥିବା ଦେଶୀ ଚୋରା ମଦ ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉରେ ଜବତ କରାଯାଇଛି। ଏହି ମିଳିତ ଚଢ଼ାଉରେ ଯାଜପୁର ପୋଲିସ, ଢେଙ୍କାନାଳ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଓ ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 17,700 ଲିଟର ମଦ ଜବତ ସହ 1000ରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରାଯାଇଛି। ସେହିପରି ନଦିଆ ଅଞ୍ଚଳରୁ 15 ଲିଟର, ହିନ୍ଦୋଳରୁ 30 ଲିଟର ଜବତ କରିବାରେ ସଫଳ ହୋଇବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେହିପରି କାମାକ୍ଷାନଗର ସହର ମଧ୍ୟରୁ ପ୍ରାୟ 3 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ଆଶିଷ ନାୟକଙ୍କୁ ଗିରଫ କରାଯାଇଛି। ହିନ୍ଦୋଳ ଅଞ୍ଚଳରୁ 20 ଲିଟର ତାଡ଼ି ଜବତ ଅଭିଯୁକ୍ତ ଆବୁଆ ବେହେରା, ପରଜଙ୍ଗ ଅଞ୍ଚଳରୁ 22 ଲିଟର ବିୟର ସଂଗ୍ରାମ ଶେଖର ସାହୁ ଗିରଫ। ପରଜଙ୍ଗ ଚାନ୍ଦପୁର ଅଞ୍ଚଳରୁ 18 ଲିଟର ମଦ ଜବତ ହୋଇଥିଲା। 28 ତାରିଖ ଦିନ ଭୁବନ ଅଁଳାଝରି ଅଞ୍ଚଳରୁ 38 ଲିଟର, ଗୋଟିଏ ସ୍କୁଟି ଜବତ ସହ ଜିତେନ୍ଦ୍ର ପାତ୍ରଙ୍କୁ ଗିରଫ କରାଯାଇଛି। ଏଥିରେ ସାତଟି କେସ୍ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ ସଦର ଅଞ୍ଚଳରୁ 80 ଲିଟର ଦେଶୀ ମଦ ଜବତ ହୋଇଛି। ଏହି ଚଢ଼ାଉରେ ଢେଙ୍କାନାଳ ଅବକାରୀ ଅଧିକାରିଣୀ କ୍ରିଷ୍ଣା ନାୟକ, ଡେପୁଟି ସୁପରିଟେଣ୍ଡେଣ୍ଟ ସାୱାନ କୁମାର ଭୋଳ, ଭୁବନ ଅଧିକାରୀ ସୌରଭ ମିଶ୍ର, ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ମିତାରାଣୀ ପଟ୍ଟନାୟକ, ସ୍ୱସ୍ତିକା ବେସନ, ହିନ୍ଦୋଳ ଅଧିକାରୀ କୁଶ ଜାଲ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, A1 Odisha.